ନମସ୍କାର, ଇଟିଭି ନ୍ୟୁଜ୍ ଓଡ଼ିଆର ଏହି ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ହେଲ୍ଥ ୱାଚକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସବୁଥର ପରି ଆଜି ମଧ୍ୟ ଆମେ ବିଭିନ୍ନ ରୋଗର କାରଣ, ଲକ୍ଷଣ ସହିତ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ସମ୍ପର୍କରେ ଆଲୋଚନା କରିବା, ଯାହାକି ଆପଣଙ୍କୁ ସୁସ୍ଥ ଏବଂ ନିରୋଗ ରହିବାରେ ସାହାଯ୍ୟ କରିବ। ତେବେ ଆଉ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜିର ଅଧ୍ୟାୟରେ ପ୍ରଥମେ ଆଲୋଚନା କରିବା କନଷ୍ଟିପେସନ ବା କୋଷ୍ଠକାଠିନ୍ୟ ସମ୍ପର୍କରେ। ଏହି ରୋଗରେ ଆକ୍ରାନ୍ତ ରୋଗୀମାନଙ୍କର କିଭଳି ହେବା ଦରକାର ଖାଦ୍ୟପେୟ ଓ ଜୀବନଶୈଳୀ, ତା ଉପରେ କରିବା ଆଲୋଚନା। ତାପରେ ଆଲୋଚନା କରିବା କାହିଁକି ଦେଖାଦିଏ ଅର୍ଶ ବା ପାଇଲ୍ସ ସମସ୍ୟା, କିଭଳି ମିଳିବ ଏହି ସମସ୍ୟାରୁ ସମ୍ପୂର୍ଣ୍ଣ ଉପଶମ ଏବଂ ଶେଷରେ ଆଲୋଚନା କରିବା ପିଲାମାନଙ୍କର ଡାଇରିଆ ରୋଗ ସମ୍ପର୍କରେ, ବିନା ଡାକ୍ତରୀ ଔଷଧରେ କିଭଳି କରିବେ ଚିକିତ୍ସା। ଏକ ସାଧାରଣ ସ୍ୱାସ୍ଥ୍ୟଗତ ସମସ୍ୟା ହେଲା କନଷ୍ଟିପେସନ ବା କୋଷ୍ଠକାଠିନ୍ୟ। ବର୍ତ୍ତମାନ ଅଧିକାଂଶ ବ୍ୟକ୍ତି ଏହି ସମସ୍ୟାରେ ଆକ୍ରାନ୍ତ। ଆମର ଖାଦ୍ୟପେୟ ଓ ଜୀବନଶୈଳୀ ଏଥିପାଇଁ ଦାୟୀ। ଯଦି ଆପଣ ମଧ୍ୟ କନଷ୍ଟିପେସନ ସମସ୍ୟାରେ ଆକ୍ରାନ୍ତ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ଘରୋଇ ପଦ୍ଧତି ଏବଂ ଡାକ୍ତରୀ ଔଷଧ ବ୍ୟବହାର ପରେ ମଧ୍ୟ କିଛି ଲାଭ ମିଳୁନାହିଁ, ତେବେ କିଭଳି ମିଳିବ ଏହି କନଷ୍ଟିପେସନ ସମସ୍ୟାରୁ ମୁକ୍ତି, ଆସନ୍ତୁ ଆଲୋଚନା କରିବା ଗ୍ୟାଷ୍ଟ୍ରୋ କିଡନୀ ହସ୍ପିଟାଲର ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଡାକ୍ତର କେଦାର ପଣ୍ଡାଙ୍କ ସହ।
ଆଧୁନିକ ଜୀବନଶୈଳୀର ଏ ହେଉଛି ପ୍ରକୃତ ଚିତ୍ର। ଛୋଟ ଗାଁଠାରୁ ଆରମ୍ଭ କରି ବଡ଼ ବଡ଼ ସହର ଯାଏ ସବୁଠି ଏହାର ଛାପ। ଆଜିକାଲିର ଅଧିକାଂଶ ଯୁବକ ଯୁବତୀଙ୍କ ଏହା ଦୈନନ୍ଦିନ ଜୀବନଶୈଳୀ। ଏକରେ ତ ଘଣ୍ଟା ଘଣ୍ଟା ଧରି ଅଫିସ କାମ, ନା ସମୟ ଅଛି ଚେୟାରରୁ ଉଠିବା ପାଇଁ, ନା ଗୋଟିଏ ଗ୍ଲାସ୍ ପାଣି ପିଇବା ପାଇଁ। ବିଳମ୍ବିତ ରାତି ଯାଏଁ କାମ କରିବା ସହିତ ଖାଇବା ପିଇବାର କୌଣସି ଟାଇମ୍ ଟେବୁଲ ନାହିଁ। ଏହି ଅସଜଡ଼ା ଜୀବନ ହିଁ ଡାକି ଆଣୁଛି ବିଭିନ୍ନ ପ୍ରକାର ରୋଗକୁ। ଆଉ ଏହିସବୁ ରୋଗ ତାଲିକାରେ ସବା ଉପରେ ରହିଛି କୋଷ୍ଠକାଠିନ୍ୟ ବା କନଷ୍ଟିପେସନ।
ଲୋକମାନଙ୍କର ପରସେପସନ୍ ଅନୁସାରେ ସେମାନେ କନଷ୍ଟିପେସନ୍ କୁହନ୍ତି। ତାଙ୍କୁ ଲାଗେ ଯେ ଆମର ସେନ୍ସ ଅଫ୍ ଇନକମ୍ପ୍ଲିଟ୍ ଏଭାକୁଏସନ୍, ଆମେ ତାଙ୍କୁ କହୁ ଯେ ତାଙ୍କୁ ଲାଗେ ଯେ ଆମର ଠିକ୍ରେ ସଫା ହେଲାନି। ଅଲଦୋ ସେମାନେ ଠିକ୍ ଭାବେ ଷ୍ଟୁଲ୍ ପାସ୍ କରିଥାନ୍ତି, ତାଙ୍କ ମାଇଣ୍ଡରେ ରହିଯାଏ ଯେ ନାଇଁ, ଷ୍ଟୁଲ୍ ଠିକ୍ରେ ଗଲାନି। ଆଉ ବେଳେବେଳେ ବହୁତ ସମୟରେ ବହୁତ ଟାଇମ୍ ନିଅନ୍ତି, more time in toilet, hard and pellet like stools, ସେଇଟାକୁ ସେମାନେ ନିଅନ୍ତି। ଆଉ ଗୋଟେ ହେଉଛି ତାଙ୍କୁ ଲାଗେ ଯେ ସେନ୍ସ ଅଫ୍ ବ୍ଲକିଂ, ଝାଡ଼ା ରାସ୍ତା ପାଖରେ ତାଙ୍କୁ ଗୋଟେ ସେନ୍ସ ଅଫ୍ ବ୍ଲକିଂ ଲାଗେ, ସେଇଟାକୁ ସେମାନେ କନଷ୍ଟିପେସନ୍ ବୋଲି ନିଅନ୍ତି। ଯେଉଁମାନେ ମଟନ୍ ବା ଚିକେନ୍ ବେଶୀ ପରିମାଣରେ ଡିପେଣ୍ଡ କରନ୍ତି, ସେମାନଙ୍କର କନଷ୍ଟିପେସନ୍ ବେଶୀ ଦେଖାଯାଏ। ଆଉ ଯେଉଁ ନେଗ୍ଲେକ୍ଟ there bowl habit, ମାନେ ଠିକ୍ ସମୟରେ ଟଏଲେଟ୍ ନ ଯିବା, କ'ଣ ନା କ'ଣ କାମ ଦେଖେଇକି ଟଏଲେଟ୍କୁ ନେଗ୍ଲେକ୍ଟ କରିବା, ଯାହାଦ୍ୱାରା କ'ଣ ହୁଏ ନା କଲନର ଝାଡ଼ା ରାସ୍ତାର ମୋଟିଲିଟି କମିଯାଏ ଏବଂ ସେମାନେ କନଷ୍ଟିପେସନର ଶିକାର ହୁଅନ୍ତି। ତଳି ପେଟରେ ସେମାନେ ଗୋଟେ କଷ୍ଟ ଅନୁଭବ କରିବେ, ଚିଡ଼ ଚିଡ଼ ସ୍ୱଭାବର ହେଇଯିବେ। ସ୍ପେସିଫିକାଲି ଯେଉଁ ଲୋକମାନେ କନଷ୍ଟିପେସନ ଲାଗନ୍ତି, ତାଙ୍କର ଆବଡୋମିନାଲ ଡିଷ୍ଟେନସନ୍ ବି ହେବ, ପେଟ ଫୁଲିଯିବ। ଏମିତି ବି ହୁଏ ଯେଉଁମାନଙ୍କର ହାର୍ଡ ଷ୍ଟୁଲ୍, ସେମାନେ ଇମର୍ଜେନ୍ସିରେ ହସ୍ପିଟାଲ କାଜୁଆଲିଟିକି ବି ଏତେ ପେନ୍ ନେଇକି ଆସନ୍ତି, ଭୋମିଟିଂ ବି ହେଇପାରେ। ତେଣୁ କନଷ୍ଟିପେସନ ଗୋଟେ ଡିଜିଜ୍ ଏବଂ ତାକୁ ସେମାନେ ତାରକୁ ଦୂର କରିବା ପାଇଁ ସେମାନେ ଡାକ୍ତରଙ୍କ ହେଲ୍ପ, ମେନଲି ଗାଷ୍ଟ୍ରୋଲୋଜିଷ୍ଟଙ୍କ ହେଲ୍ପ ନିଅନ୍ତି। କନଷ୍ଟିପେସନ ମାନେ ମେନଲି ସେମାନେ ବହୁତ ଟାଇମ୍ ଟଏଲେଟ୍ରେ ଦିଅନ୍ତି, ତାଙ୍କୁ ଲାଗେ ଯେ ନାଇଁ, ମୋର ଟଏଲେଟ୍ ସଫା ହେଲାନି, ସେମାନେ ବାରମ୍ବାର ଟଏଲେଟ୍ ବି ଯାଆନ୍ତି। ଆଉ ସେଇ ଯୋଗୁଁ ସେମାନଙ୍କ ମାଇଣ୍ଡରେ ଗୋଟେ ରିଜେକ୍ଟେଡ୍ ଫିଲିଙ୍ଗସ୍ ବେଳେବେଳେ ଡେଭଲପ୍ ହୋଇଯାଏ। ସେମାନଙ୍କ ମାଇଣ୍ଡରେ ବି ଗୋଟେ ସାଇକୋଲୋଜିକାଲ ଲାଗେ ଯେ ନାଇଁ, ମୋର କାଳେ କ୍ୟାନ୍ସର ହେଇଗଲା।
ସାଧାରଣତଃ ଏହା ବୟସ ବଢ଼ିଲେ ବା ବୟସ୍କ ବ୍ୟକ୍ତିମାନଙ୍କୁ ଦେଖାଦେଇଥାଏ। ହେଲେ ନିୟମିତ ଫାଷ୍ଟଫୁଡ୍ ଖାଇବା, ଅଧିକ ସମୟ ଧରି ଖାଲି ପେଟରେ ରହିବା, ତନ୍ତୁଯୁକ୍ତ ଖାଦ୍ୟ କମ୍ ଖାଇବା, ଖାଇସାରି ପାଣି ନ ପିଇବା, ନିୟମିତ ମାନସିକ ଚାପରେ ରହିବା ଏବଂ ଅନିଦ୍ରା ରହିବା କାରଣରୁ ଆଜିକାଲି ଯୁବାବସ୍ଥାରେ ଅଧିକାଂଶ ବ୍ୟକ୍ତି କୋଷ୍ଠକାଠିନ୍ୟ ସମସ୍ୟାରେ ପୀଡ଼ିତ ହୋଇଥାନ୍ତି।
Never neglect your bowel habit. ଠିକ୍ ସମୟରେ ଟଏଲେଟ୍ ଯାଆନ୍ତୁ ଏବଂ ରିଲାକ୍ସ ହେଇକି ଟଏଲେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଲୋକ କନଷ୍ଟିପେସନ୍ ଯୋଗୁଁ ସେମାନେ ଫୋର୍ସଫୁଲ୍ ହୁଅନ୍ତି ମାନୁଆଲ ଏଭାକୁଏସନ୍। ମାନୁଆଲ ଏଭାକୁଏସନ୍ ମାନେ ସେମାନେ ଫିଙ୍ଗର ଦେଇକି ଟଏଲେଟ୍କୁ ବାହାର କରିବାକୁ ଚେଷ୍ଟା କରନ୍ତି, ଷ୍ଟୁଲକୁ ବାହାର କରିବାକୁ ଚେଷ୍ଟା କରନ୍ତି। ତା ଦ୍ୱାରା ଇଞ୍ଜୁରି ହେବାର ସମ୍ଭାବନା ଥାଏ। ବହୁତ ଲୋକଙ୍କର ବି ସିରିୟସନେସ୍ ହେଇଛି। ଜେନେରାଲି କନଷ୍ଟିପେସନ୍ ଦେଖାଯାଏ ଓଲ୍ଡ ଏଜ୍ ଲୋକଙ୍କୁ, ଫିମେଲ୍ ମାନଙ୍କଠି ବହୁତ, ପ୍ରେଗନାନ୍ସି ସମୟରେ କନଷ୍ଟିପେସନ୍ ବହୁତ ହୁଏ, କେଉଁ ଲୋକମାନଙ୍କର ପାରାଲିସିସ୍ ହେଇଯାଇଥିଲେ କନଷ୍ଟିପେସନ୍ ହୁଏ, ଆଉ ଆମର ଡାଇବେଟିକ୍ ରୋଗୀମାନଙ୍କର କନଷ୍ଟିପେସନ୍ ହୁଏ, ଥାଇରଏଡ୍ ରୋଗୀମାନଙ୍କର ବି କନଷ୍ଟିପେସନ୍ ହୁଏ। ଆଉ କିଛି ଔଷଧ ଯୋଗୁଁ ବି କନଷ୍ଟିପେସନ୍ ହୁଏ, ଯୋଉଟାକି କ୍ୟାଲସିୟମ ଯେଉଁମାନେ ନେଉଥିବେ ସେମାନଙ୍କୁ ଟିକେ କନଷ୍ଟିପେସନ୍ ହୁଏ।
କୋଷ୍ଠକାଠିନ୍ୟ ଭଳି ରୋଗର ଚିକିତ୍ସା ଠିକ୍ ସମୟରେ କରାନଗଲେ ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ୱାସ୍ଥ୍ୟଗତ ଜଟିଳତା ଦେଖାଦେଇଥାଏ। ଏଇ ଯେମିତି ଝାଡ଼ା ଯିବାବେଳେ ରକ୍ତ ପଡ଼ିବା ସହିତ ଅର୍ଶ, ଭଗନ୍ଦର ଓ ମଳକଣ୍ଟକ ଭଳି ସମସ୍ୟା ଦେଖାଦିଏ। ଏହା ବ୍ୟତୀତ ଅନେକ ସମୟରେ କୋଷ୍ଠକାଠିନ୍ୟ ଯୋଗୁଁ ମଳଦ୍ୱାର ଛିଣ୍ଡିଯାଇ ଅସହ୍ୟ ଯନ୍ତ୍ରଣା ମଧ୍ୟ ହୋଇଥାଏ। ତେବେ କୋଷ୍ଠକାଠିନ୍ୟ ସମସ୍ୟାକୁ ହାଲୁକା ଭାବରେ ନ ନେଇ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରି ଡାକ୍ତରୀ ପରୀକ୍ଷା କରାଇ ନେବା ଦରକାର।
ଆକ୍ଚୁଆଲି ବି ଯଦି ଓଲ୍ଡ ଏଜ୍ ଲୋକ ଏବଂ ରିସେଣ୍ଟ ଅନସେଟ୍ କନଷ୍ଟିପେସନ୍, ଆମେ ଫାଷ୍ଟ ରୁଲ୍ ଆଉଟ୍ କରୁ ଯେ କିଛି ମାଲିଗ୍ନାନ୍ସି ବା ଟ୍ୟୁମର ଅଛି ନା ନାହିଁ, ବା କିଛି ଫଙ୍କସନାଲ ଷ୍ଟ୍ରକ୍ଚରାଲ ଡିଜିଅର୍ଡର ଝାଡ଼ା ରାସ୍ତାରେ ଅଛି ନା ନାହିଁ। ବେଳେବେଳେ କ'ଣ ହୁଏ ନା, ଗାଁ ଗହଳିରେ ଡେଲିଭରି ଯୋଗୁଁ ସ୍ତ୍ରୀ ଲୋକମାନଙ୍କର ସେ ରେକ୍ଟମଟା ଟିକେ ତଳକୁ ଖସି ଆସିଥାଏ, ତା ଦ୍ୱାରା ବି କନଷ୍ଟିପେସନ୍ ହୁଏ, ତାକୁ ଆମେ ରେକ୍ଟୋସିଲ୍ ବୋଲି କହୁ। କିଛି ଲୋକମାନଙ୍କର ହାର୍ଡ ଷ୍ଟୁଲ୍ ହେଇ ଆମର କଲୋନ ମାନେ ଝାଡ଼ା ରାସ୍ତାରେ ଅଲସର ହେଇଯାଇଥାଏ, ସେଇଟା ଆହୁରି କନଷ୍ଟିପେସନକୁ ଆଗ୍ରାଭେଟ୍ କରାଏ। They must go to the toilet in a relaxed mood. ଠିକ୍ ପୋଶ୍ଚରରେ ବସିଲେ ଆମର ଯେଉଁ କଲୋନର ଆଙ୍ଗଲଟା ଠିକ୍ ହେଲେ ଟଏଲେଟଟା ଠିକ୍ରେ ହେଇଯାଏ।
ଯଦି ଆପଣଙ୍କ କୋଷ୍ଠକାଠିନ୍ୟ ସମସ୍ୟା ଅଛି, ତେବେ ସବୁଦିନ ସକାଳେ କିଛି ପରିମାଣରେ ଗଜାମୁଗ କିମ୍ବା ଗଜାବୁଟ ଖାଇ ଅଳ୍ପ ପରିମାଣରେ ଉଷୁମ ପାଣି ପିଇ କିଛି ବାଟ ଚଲାବୁଲା କରନ୍ତୁ। ଦେଖିବେ, କୋଷ୍ଠକାଠିନ୍ୟ ସମସ୍ୟାରୁ କିଛି ମାତ୍ରାରେ ଉପଶମ ମିଳିବ। ଡାକ୍ତରଙ୍କ ମତରେ କୋଷ୍ଠକାଠିନ୍ୟ ସମସ୍ୟା ଖାଦ୍ୟପେୟ ଓ ଜୀବନଶୈଳୀରେ ପରିବର୍ତ୍ତନ କାରଣରୁ ହୋଇଥାଏ। ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଅଛି, ତେବେ କିଭଳି ହେବା ଦରକାର ଆପଣଙ୍କ ଖାଦ୍ୟପେୟର ତାଲିକା, ସେ ସମ୍ପର୍କରେ ଆସନ୍ତୁ ଜାଣିବା।
ସଫିସିଏଣ୍ଟ ପାଣି ସମସ୍ତେ ନେବା କଥା, ଫାଇବର ଜାତୀୟ ଖାଦ୍ୟ ଆଉ ଭଲ ଭେଜିଟେବଲ୍ସ ବହୁତ ପ୍ରବଳ ପରିମାଣରେ ନେବା। ଆଉ ଠିକ୍ ମେନ୍ ଜିନିଷ ହେଉଛି ଠିକ୍ ପୋଶ୍ଚର। ଠିକ୍ ପୋଶ୍ଚରରେ ବସିଲେ ଆମର ଯେଉଁ କଲୋନର ଆଙ୍ଗଲଟା ଠିକ୍ ହେଲେ ଟଏଲେଟଟା ଠିକ୍ରେ ହେଇଥାଏ। ପ୍ଲସ୍ ତାଙ୍କର ଡ୍ରଗ୍ ହିଷ୍ଟ୍ରି, କିଛି ଡ୍ରଗ୍ସ କନଷ୍ଟିପେସନ୍ କରାଏ। ସେମାନେ କେଉଁ ଗାଷ୍ଟ୍ରୋଲୋଜିଷ୍ଟଙ୍କ ପାଖକୁ ଯଦି ଯିବେ, ସେ କହିଦେଇପାରିବେ ଯେ ଏଇ ଡ୍ରଗ୍ସକୁ ଓମିଟ୍ କରନ୍ତୁ ଯଦି କନଷ୍ଟିପେସନ୍ ହେଉଛି, ଯଥା କ୍ୟାଲସିୟମ, କିଛି ସୁକ୍ରାଲ, ବହୁତ ଜିନିଷ ଅଛି, ବହୁତ ଡ୍ରଗ୍ସ ଅଛି ଯୋଉଟାକି ଦେଖିବାକୁ ପଡ଼େ, ଆଣ୍ଟି ସାଇକାଟ୍ରିକ୍ ଡ୍ରଗ୍ସ। ଆଉ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଯେଉଁ ଲୋକମାନଙ୍କର ଥାଏ, ସେଇମାନେ ହିଁ ମେନଲି କନଷ୍ଟିପେସନ୍ ହୁଅନ୍ତି। କନଷ୍ଟିପେସନ୍ ମେନଲି ହୁଏ ଓଲ୍ଡ ଏଜ୍, ଯେଉଁମାନଙ୍କର ଷ୍ଟ୍ରୋକ୍ ବା ପାରାଲିସିସ୍ ବା ଏନି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଏବଂ ଫିମେଲ୍।
କୋଷ୍ଠକାଠିନ୍ୟ ସହିତ ସିଧାସଳଖ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଜଡ଼ିତ। ଆଉ ଏହାର ସବୁଠୁ ସମାଧାନର ରାସ୍ତା ହେଉଛି ପାଣି। ଯଥେଷ୍ଟ ପାଣି ପିଇବା ସହିତ ତେଲ ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରହିଲେ ଏବଂ ଯଥେଷ୍ଟ ପରିମାଣର ଫଳ ଓ ତନ୍ତୁଯୁକ୍ତ ଖାଦ୍ୟ ଖାଇଲେ ଏ ସମସ୍ୟାରୁ ସହଜରେ ମୁକୁଳି ହେବ। ଏହା ସହ ସକ୍ରିୟ ଓ ଚଳଚଞ୍ଚଳ ଜୀବନଶୈଳୀ ଏ ସମସ୍ୟାରୁ ଦୂରେଇ ରହିବା କ୍ଷେତ୍ରରେ ଅନେକ ମାତ୍ରାରେ ସହାୟକ ହୋଇପାରିବ।
ଯଦି ଆପଣଙ୍କର କନଷ୍ଟିପେସନ ସମସ୍ୟା ଅଛି, ତେବେ ନିଜର ଖାଦ୍ୟପେୟ ଓ ଜୀବନଶୈଳୀ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ଏହାଛଡ଼ା ଅଧିକ ପରିମାଣରେ ପାଣି ବି ପିଅନ୍ତୁ। ହେଲ୍ଥ ୱାଚ୍ରେ ବର୍ତ୍ତମାନ ନେଇଯିବା ଏକ ଛୋଟିଆ ବିରତି ଏବଂ ବିରତିରୁ ଫେରିବା ପରେ ଜାଣିବା କାହିଁକି ଦେଖାଦିଏ ଅର୍ଶ ବା ପାଇଲ୍ ସମସ୍ୟା, କିଭଳି ମିଳିବ ଏହି ସମସ୍ୟାରୁ ସମ୍ପୂର୍ଣ୍ଣ ଉପଶମ।